ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଅପଡ଼େଟ୍ ଆପଣମାନଙ୍କୁ ଦେବାକୁ ଯାଉଛି। ଏ ସୁଭଦ୍ରା ଯୋଜନା ଯାହା ସରକାରଙ୍କର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ୍ ଥିଲା। ଯେତେବେଳେ ସରକାର ଆମର ବିଜେପି ସରକାର ଯେତେବେଳେ ସରକାରକୁ ଆସିଲେ, ତା ପୂର୍ବରୁ ଏକ ପ୍ରତିଶ୍ରୁତି ଦେଇଥିଲେ ସରକାର ଯେ ଆମେ ଯେତେବେଳେ ସରକାର ଆସିବୁ, ସେତେବେଳେ ସବୁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାହେବ। କିନ୍ତୁ ଯେତେବେଳେ ସରକାର ଆସି ସାରିଲା ପରେ ସେମାନେ କ'ଣ କଲେ? ଏ ସୁଭଦ୍ରା ଯୋଜନା କୁ ସେମାନେ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଭିତରେ ରଖିଲେ। 21ରୁ 60 ବର୍ଷ ବୟସ୍କ ଲୋକମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କଲେ। କିନ୍ତୁ ସେଥିରେ ଅନ୍ୟ 60 ବର୍ଷରୁ 80 ବର୍ଷ ବୟସ୍କ ମହିଳାମାନେ ସେଥିରେ ବଞ୍ଚିତ ରହିଗଲେ। ତେଣୁ ସେମାନଙ୍କ ପାଇଁ ମୁଁ ଏକ ସ୍ୱତନ୍ତ୍ର ଚିଠି ଲେଖିକିରି ଅଭିଯୋଗ ପ୍ରକୋଷ୍ଠ, ମାନେ ଆମର ମହିଳା ଶିଶୁ ବିକାଶ ବିଭାଗକୁ ମାନେ ପ୍ରେରଣ କରିଛି ଏବଂ ମହିଳା ଶିଶୁ ବିକାଶ ବିଭାଗ ମଧ୍ୟ ତାହାକୁ ଗ୍ରହଣ କରିଛନ୍ତି ଏବଂ ତାକୁ ସେକ୍ରେଟାରୀ ମହିଳା ଶିଶୁ ବିକାଶ ବିଭାଗକୁ ତାକୁ ସେଣ୍ଡ କରାହେଇଛି। କଥା ହେଉଛି, ଏଇ ବିଷୟରେ ଏଇ ଭିଡ଼ିଓଟି ରହିଛି ଆପଣମାନଙ୍କୁ ଜଣାଇବା ପାଇଁ କି ବଡ଼ ଅପଡ଼େଟ୍, କାହିଁକିନା ସରକାର ଯେଉଁ କଥା ରଖିଥିଲେ, ସେ କଥାକୁ କିଭଳି ଭାବରେ ସୁଚାରୁ ରୂପେ ପାଳନ କରିବେ ଏବଂ ସବୁ ମହିଳା ଯେ ତାଙ୍କର ସେମାନେ କହୁଛନ୍ତି, ଯେତେବେଳେ 100 ଦିନ ସରକାର ଯେତେବେଳେ 100 ଦିନ ପୂର୍ତ୍ତି ହେଲା, ସେ 100 ଦିନ ପୂର୍ତ୍ତି ଅବସରରେ ସେମାନେ ସରକାର କହିଲେ ଯେ ଆମେ ଆମର ପ୍ରତିଶ୍ରୁତି ଗୁଡ଼ିକୁ ଅକ୍ଷର ଅକ୍ଷର ପାଳନ କରିଛୁ। କିନ୍ତୁ ସେ ଅକ୍ଷର ଅକ୍ଷର ପାଳନ ହୁଏତ ତାଙ୍କର କହିବା ସେଟା ଭୁଲ ହେବ, କହିବା ବାହୁଲ୍ୟ ହେବ, କାହିଁକିନା ଅକ୍ଷର ଅକ୍ଷର ସେମାନେ କିଭଳି ପାଳନ କଲେ? ଏକ ନିର୍ଦ୍ଦିଷ୍ଟ ବୟସ ସୀମା 21ରୁ 60 ବର୍ଷ ବୟସ୍କ ଲୋକଙ୍କୁ ସେମାନେ ସୁଭଦ୍ରା ଯୋଜନାରେ ସାମିଲ କରିଛନ୍ତି। ଆଉ 60 ବର୍ଷରୁ 80 ବର୍ଷ ସେମାନେ ବି ମହିଳାରେ ଯାଉଛନ୍ତି, ସେମାନେ ବି ଆପଣଙ୍କୁ ଭୋଟ ଦେଇଛନ୍ତି, ସେମାନେ ବି ନିର୍ବାଚନରେ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କୁ ତ ବଞ୍ଚିତ କଲେ, ତାହେଲେ ଆପଣ କିଭଳି ଭାବରେ ଆପଣଙ୍କ ପ୍ରତିଶ୍ରୁତିକୁ ଅକ୍ଷର ଅକ୍ଷର ପାଳନ କଲେ? ତେଣୁ ସେମାନଙ୍କୁ ମଧ୍ୟ ଆପଣ ତୁରନ୍ତ ମାନେ ଆମର ସୁଭଦ୍ରା ଯୋଜନାରେ ସାମିଲ କରନ୍ତୁ। 60ରୁ 80 ବର୍ଷ ବୟସ୍କ ମହିଳା, ସେମାନଙ୍କୁ ଆପଣ ଭତ୍ତା କହିଥିଲେ 3000 ଟଙ୍କା ଦେବା ପାଇଁ, କିନ୍ତୁ ସେମାନଙ୍କୁ ଭତ୍ତା ମଧ୍ୟ ଆପଣ ଠିକ୍ ସମୟରେ ପ୍ରଦାନ କରୁନାହାନ୍ତି। ତେଣୁ ଆପଣଙ୍କର କଥା ଥିଲା, ମୁଁ ଏ ବିଷୟରେ ଆସନ୍ତା 2 ଦିନ ତଳେ ଏକ ଚିଠି ଅଭିଯୋଗ, ଯେହେତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଦୀର୍ଘ ଚାରି ଗୋଟି ସୋମବାର ବନ୍ଦ ରହିଛି, କାହିଁକିନା ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଥିଲେ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯୋଗୁଁ ବ୍ୟସ୍ତ ଥିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଦୀର୍ଘ ତିନି ଚାରିଟି ସୋମବାର ବନ୍ଦ ଥିଲା। ସେଥିପାଇଁକା ତାଙ୍କୁ ଅନଲାଇନ୍ ମାଧ୍ୟମରେ ଆମର ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ଅଭିଯୋଗ କରିଥିଲି ଆମର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ, ଯେଉଁଟା ଆମର ମହିଳା ଶିଶୁ ବିକାଶ ବିଭାଗକୁ ସେ ଅଭିଯୋଗ କରିଥିଲି। ଏବଂ ମହିଳା ଶିଶୁ ବିକାଶ ବିଭାଗ ସେ କ'ଣ କରିଛନ୍ତି ନା ଅଭିଯୋଗଟିକୁ ମୋର ଗ୍ରହଣ କରି ଏବଂ ତାକୁ ସେକ୍ରେଟାରୀ ଓମେନ୍ ଆମର ଶିଶୁ ବିକାଶ ବିଭାଗକୁ ସେମାନେ ସେଣ୍ଡ କରିଛନ୍ତି ଏବଂ ଖୁବ୍ ଶୀଘ୍ର ତା'ର ରିପ୍ଲାଏ ଆସିବ। ଆଉ ମୁଁ ନିଜେ ମଧ୍ୟ ଯଦି 25 ତାରିଖରେ, ଆସନ୍ତା 25 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ମେ ବି ହୋଇପାରେ, କାହିଁକିନା ଦୀର୍ଘ 4 ଦିନ, ଚାରି ଗୋଟି ସୋମବାର ହେଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ଅଛି। ଆସନ୍ତା 25 ତାରିଖରେ ଯଦି ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲୁଛି, ତାହେଲେ ସମସ୍ତ ଓଡ଼ିଶାର ସାମୂହିକ ସ୍ୱାର୍ଥ ପାଇଁ, ମହିଳାଙ୍କ ସ୍ୱାର୍ଥ ପାଇଁ, ସବୁ ମହିଳା 60ରୁ 80 ବର୍ଷ ମହିଳା, ସେମାନଙ୍କ ପାଇଁ ମଧ୍ୟ ସୁଭଦ୍ରା ଯୋଜନା କିଭଳି ଭାବରେ ସମସ୍ତଙ୍କୁ ମିଳିବ ଏବଂ ସବୁ ମହିଳା କିଭଳି ଭାବରେ ନିଜର ହକ୍ ପାଇ, ନିଜର ଅଧିକାର ପାଇପାରିବେ, ଅନ୍ୟ ମହିଳା ପରେ ନିଜର ଗୁଜୁରାଣ ମେଣ୍ଟାଇ ପାରିବେ, ସେମାନଙ୍କ ପାଇଁକା ମୁଁ ଆସନ୍ତା 25 ତାରିଖ ଦିନ ଅଲରେଡ଼ି ତ ଚିଠି ଲେଖି ସାରିଛି ଏବଂ ସେମାନଙ୍କ ରିପ୍ଲାଏ ନିଶ୍ଚିତ ଭାବରେ ପଜିଟିଭ୍ ଆସିବ ମୋତେ ଲାଗୁଛି, କାହିଁକିନା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସବୁବେଳେ ସପୋର୍ଟିଭ୍ ରୁହନ୍ତି, ତାଙ୍କ ଡିପାର୍ଟମେଣ୍ଟର ସବୁ କାମ ଗୁଡ଼ିକ ଯଥାଶୀଘ୍ର ସେ ତ୍ୱରାନ୍ୱିତ କରନ୍ତି। ଆଉ ସେଥିପାଇଁକା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମୁଁ ଏ ବିଷୟରେ ଅବଗତ କରେଇଛି। ସେ ମଧ୍ୟ ଯାହା ଆଶା ଲାଗୁଛି, ସେ ମଧ୍ୟ ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରାଇବେ ଆଉ ଆମର ଯେଉଁ ସମସ୍ତ ମହିଳାମାନଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ, ଏଇ ଆଶାରେ ଏ ଭିଡ଼ିଓଟି ଆପଣମାନଙ୍କୁ କରିଛି। ଆପଣ ଯଦି ଭିଡ଼ିଓଟି ଭଲ ଲାଗେ, ଆପଣମାନଙ୍କୁ ମୁଁ ଆଉ ଏକ ଭିଡ଼ିଓରେ ଯେଉଁ ଦରଖାସ୍ତଟି ଲେଖିଥିଲି ଏବଂ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପୋର୍ଟାଲ ମାଧ୍ୟମରେ, ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ମୁଁ ଯେଉଁ ଅଭିଯୋଗ କରିଥିଲି, ସେ ଟିକେଟ୍ ନମ୍ବର ସହିତ ଯେଉଁ ଆମର ଯେଉଁ ଓମେନ୍ ଶିଶୁ ବିକାଶ ବିଭାଗକୁ ଯେଉଁ ଚିଠି ଯାଇଛି, ତା'ର ଯେଉଁ କପି ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆଉ ଏକ ଭିଡ଼ିଓ କରି ସେଥିରେ ଦେଖାଇବି। ଏବଂ ଖୁବ୍ ଶୀଘ୍ର ମାନେ ଅନ୍ୟ କେତୋଟି ଚାରି ପାଞ୍ଚ ଗୋଟି ଦାବି, ଯେଉଁଟା ଆମର ସମସ୍ତ ଭତ୍ତା ହିତାଧିକାରୀଙ୍କ ପାଇଁକା ଦାବି ରଖିଛି ଯେ ଆମର 80 ବର୍ଷ ବୟସ୍କ ଲୋକମାନଙ୍କୁ ଯେଉଁ ଭତ୍ତା କହିଛନ୍ତି କେବଳ 80 ବର୍ଷ ବୟସ୍କ ଲୋକମାନଙ୍କୁ ଭତ୍ତା ଦେବେ, ଅନ୍ୟମାନଙ୍କୁ ଭତ୍ତା ପ୍ରଥମ ପର୍ଯ୍ୟାୟ ଦେବେ ନାହିଁ। ସେ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଛି। ସେ ସମସ୍ତଙ୍କୁ ସମାନ ଭାବରେ ଭତ୍ତା ପ୍ରଦାନ କରନ୍ତୁ ଏବଂ ନିଜର କଥା ପ୍ରତିଶ୍ରୁତି ରଖନ୍ତୁ। ଭତ୍ତା ହିତାଧିକାରୀ 80 ବର୍ଷ ପରିବର୍ତ୍ତେ 70 କିମ୍ବା 75 ବର୍ଷ ବୟସ୍କ ଲୋକଙ୍କୁ 3500 ଟଙ୍କା ଭତ୍ତା ଦିଅନ୍ତୁ ଏବଂ ମହିଳାମାନଙ୍କୁ 60ରୁ 80 ବର୍ଷ ମହିଳାମାନଙ୍କୁ ଆମର ସୁଭଦ୍ରା ଯୋଜନାରେ ସାମିଲ କରନ୍ତୁ। ଆଉ ଗୋଟିଏ ଦାବି ହେଲା, ଭତ୍ତା ହିତାଧିକାରୀ ଏବଂ ଅନ୍ତ୍ୟୋଦୟ କାର୍ଡ଼ ହିତାଧିକାରୀ ପରିବାରକୁ ସମ୍ପୂର୍ଣ୍ଣ ବିଦ୍ୟୁତ ବିଲ୍ ମାଗଣା ଛାଡ଼ କରନ୍ତୁ, ସମ୍ପୂର୍ଣ୍ଣ ବିଦ୍ୟୁତ ବିଲ୍ ଛାଡ଼ କରନ୍ତୁ। ଏବଂ ଆଉ ଗୋଟିଏ କଥା ହେଲା କ'ଣ ନା, ଅନ୍ତ୍ୟୋଦୟ ଯେଉଁ ଜାନୁଆରୀ ମାସରେ, ଜାନୁଆରୀ 2025 ମସିହାରୁ ଆମର ଖାଦ୍ୟ ସୁରକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଜାନୁଆରୀ 2025 ମସିହାରୁ ଆମର ଗହମ, ଆମର ଖାଦ୍ୟ ସୁରକ୍ଷା ଯୋଜନାରେ ଗହମ ମିଳିବାକୁ ଯାଉଛି। ସେ ଗହମ କେବଳ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ମିଳିବାକୁ ଯାଉଛି, କିନ୍ତୁ ଅନ୍ତ୍ୟୋଦୟ କାର୍ଡ଼ ହିତାଧିକାରୀମାନଙ୍କୁ କୌଣସି ପ୍ରକାର ସେଥିରେ ଲାଭ ମିଳିବାକୁ ଯାଉନାହିଁ। ଯାହାଦ୍ୱାରା କ'ଣ କି ନା ଅନ୍ତ୍ୟୋଦୟ କାର୍ଡ଼ ହିତାଧିକାରୀମାନେ ଏଥିରୁ ବଞ୍ଚିତ ରହିବେ। ତେଣୁ ସେମାନଙ୍କ ପାଇଁ ମଧ୍ୟ ମୁଁ ସେଥିରେ ଲେଖିଛି। ଏଇ ଯେଉଁ ଆମର ସୁଭଦ୍ରା ପାଇଁ, ସୁଭଦ୍ରା ହିତାଧିକାରୀ, ସୁଭଦ୍ରା ଯୋଜନା ଲାଭ ପାଇଁକା ଇଣ୍ଡିଭିଜୁଆଲ ମୁଁ ମହିଳା ଶିଶୁ ବିକାଶ ବିଭାଗକୁ ଲେଖି ପଠାଇଛି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ। ଆଉ ଅନ୍ୟାନ୍ୟ ଯେଉଁ ଚାରିଗୋଟି ଦାବି, ତାକୁ ସ୍ୱତନ୍ତ୍ର ଭାବରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ପଠାଇଛି। ଏ ଚାରିଗୋଟି ଦାବି ହେଲା, ଅନ୍ତ୍ୟୋଦୟ କାର୍ଡ଼ ହିତାଧିକାରୀଙ୍କୁ ମଧ୍ୟ ଗହମ ମିଳୁ, ସେମାନଙ୍କୁ 35 କେଜି ଚାଉଳ ଯେଉଁ ମିଳୁଅଛି ସେଥିରେ 25 କେଜି ଚାଉଳ ଏବଂ 10 କିଲୋ ଗହମ ପ୍ରତି ମାସ ହିସାବରେ ମିଳୁ ଏବଂ ଅନ୍ତ୍ୟୋଦୟ କାର୍ଡ଼ ହିତାଧିକାରୀ ତଥା ଭତ୍ତା ହିତାଧିକାରୀ ପରିବାରକୁ ସମ୍ପୂର୍ଣ୍ଣ ଭାବରେ ବିଜୁଳି ବିଲ୍ ମାଗଣା କରନ୍ତୁ। ଏବଂ ଏଇ ଯେଉଁ ବେକାରୀ ସମସ୍ୟା ଦୂରୀକରଣ କ୍ଷେତ୍ରରେ, ଯେଉଁ ବେକାରୀ ସମସ୍ୟା ଓଡ଼ିଶାର ଏକ ପ୍ରଧାନ ସମସ୍ୟା, ବିକଟ ସମସ୍ୟା, ଯାହାଫଳରେ ଅନେକ ଓଡ଼ିଶା ଲୋକମାନେ ଦାଦନ ଖଟିବାକୁ ଗଞ୍ଜାମ, ସୁରଟ ଇତ୍ୟାଦି ଜାଗାକୁ ଯାଉଛନ୍ତି। ଗଞ୍ଜାମରୁ ଅନେକ ଲୋକ ଦାଦନ ଖଟିବାକୁ ସୁରଟ ଯାଉଛନ୍ତି। ସେ ବେକାରୀ ସମସ୍ୟା ଦୂରୀକରଣ ପାଇଁ ଆପଣ ଯଦି ପ୍ରକୃତରେ ଆପଣ ଗରିବର ସରକାର, ତାହେଲେ ଆପଣ ଦରିଦ୍ର ସୀମାରେଖା ତଳେ ଥିବା ପରିବାର କିମ୍ବା ଭତ୍ତା ହିତାଧିକାରୀ ପରିବାର, ଯେଉଁମାନେ ପ୍ରକୃତ ଗରିବ ଗରିବ ହିତାଧିକାରୀ, ସେମାନଙ୍କୁ ଆପଣ ସେମାନଙ୍କ ପରିବାରର ଜଣଙ୍କୁ ଆପଣ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ସରକାରୀ ଚାକିରିଟିଏ ପ୍ରଦାନ କରନ୍ତୁ। ଏଇ ପାଞ୍ଚ ଗୋଟି ଦାବି ଯେଉଁଟି ମୁଖ୍ୟ ଦାବି, ଏଇଟା ବାରମ୍ବାର ମୁଁ ଦେଉଛି। ଇଣ୍ଡିଭିଜୁଆଲି ବି ମାନେ ପ୍ରତ୍ୟେକ ଦାବିକି ଗୋଟିଏ ଗୋଟିଏ କରିକି ବିଭିନ୍ନ ଡିପାର୍ଟମେଣ୍ଟକୁ ପଠାଇଛି ଏବଂ ସବୁ ଗ୍ରୁପ୍ କରିକି ପାଞ୍ଚ ଗୋଟି ଦାବି ଏକାଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଛି ଏବଂ ତା'ର ରିପ୍ଲାଏଟା ଆସିବ। କିନ୍ତୁ ଇଣ୍ଡିଭିଜୁଆଲି ମାନେ ପ୍ରତ୍ୟକ୍ଷ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇକି ମୁଁ ଭେଟିକି ଆସିବି 25 ତାରିଖ। ଯେବେ ବି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଖୋଲୁଛି, ରେଜିଷ୍ଟ୍ରେସନ୍ କରିକି ତାର ପଞ୍ଜୀକରଣ କରିକି ମୁଖ୍ୟମନ୍ତ୍ରୀ ପାଖକୁ ଆସନ୍ତା ସୋମବାର 25 ତାରିଖ ଦିନ ମୁଖ୍ୟମନ୍ତ୍ରୀ ପାଖକୁ ଭେଟି ଏ ଅଭିଯୋଗ ଜଣେଇବି ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଥିବେ, ସେମାନଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବି। ମାନ୍ୟବର ଖାଦ୍ୟ ସୁରକ୍ଷା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ସେଠାରେ ରହୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସାର୍ ବି ରହୁଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି କ'ଣ ନା, ଆମର ଯେଉଁ ବୟସ ସୀମା, ସରକାରୀ ଚାକିରିରେ ଯେଉଁ ବୟସ ସୀମା କୋହଳ ପ୍ରସଙ୍ଗ, କାହିଁକିନା 2025 ପର୍ଯ୍ୟନ୍ତ ଆମର ଯେଉଁ 38 ବର୍ଷ, 21ରୁ 38 ବର୍ଷ ବୟସ ଯେଉଁ ଥିଲା, ଆମର ସରକାରୀ ଚାକିରିର ବୟସ ସୀମା 21ରୁ 38 ବର୍ଷ ବୟସ ଥିଲା, ତାହା 2024 ମସିହା ଶେଷ ପର୍ଯ୍ୟନ୍ତ ଥିଲା। ତାପରେ 2025 ମସିହାରୁ ଆଉ ସେ ପୁଣି ଥରେ ସେମାନେ ମାନେ ସରକାର 21ରୁ 32 ବର୍ଷ କଲେ। ଅନେକ ମାନେ ଆମର ଶିକ୍ଷିତ ଏଜୁକେଟେଡ଼ ପିଲାମାନେ ଯେଉଁମାନେ ସରକାରୀ ଚାକିରି ଆଶାୟୀ, ସେମାନେ ଏଥିରୁ ବଞ୍ଚିତ ରହିବେ। ତେଣୁ ବୟସ ସୀମାକୁ ଆପଣ ଅନ୍ୟ ରାଜ୍ୟମାନଙ୍କରେ, ତେଲେଙ୍ଗାନା ହେଉ, ଛତିଶଗଡ଼ ହେଉ, ହରିୟାଣା ହେଉ, ଏସବୁ ରାଜ୍ୟମାନଙ୍କରେ ବୟସ 47 ବର୍ଷ, 42 ବର୍ଷ, 43 ବର୍ଷ ସରକାରୀ ଚାକିରି ରଖାଯାଇଛି। କିନ୍ତୁ ଓଡ଼ିଶା ଏଥିରେ କାହିଁକି ପଛରେ ରହିବ? ତେଣୁ ସରକାରୀ ଚାକିରି ଗରିବ ଲୋକମାନଙ୍କ ସବୁ ଆଶାୟୀ ଛାତ୍ରଛାତ୍ରୀମାନଙ୍କୁ ସରକାରୀ ଚାକିରି ପାଇବା ପାଇଁ ବୟସ ସୀମା କୋହଳ କରନ୍ତୁ। ମାନେ 21ରୁ 43 ବର୍ଷ ବୟସ ସୀମା, ଜେନେରାଲ ଯେଉଁ ସାଧାରଣ ବର୍ଗର ବୟସ ସୀମା 43 ବର୍ଷ ବୟସ ସୀମା ରଖନ୍ତୁ, ଯାହାଫଳରେ ଅନେକ ଆଶାୟୀ ଯେଉଁମାନେ ସରକାରୀ ଚାକିରି ଆଶାୟୀ ଅଛନ୍ତି ସେମାନେ ଉପକୃତ ହୋଇପାରିବେ। ଆଉ ଗୋଟିଏ କଥା, ଏମିତି ସବୁ ମାନେ ପ୍ରସଙ୍ଗ ଯେଉଁଟା ଓଡ଼ିଶା ଜନତା ସାମୂହିକ ସ୍ୱାର୍ଥ, ସେ ସାମୂହିକ ସ୍ୱାର୍ଥକୁ ସେମାନେ ଗୁରୁତ୍ୱ ଦେଉଛନ୍ତି। ତେଣୁ ଆମେ ଅଫିସିଆଲି ପ୍ରପର୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଯଦି ଅଭିଯୋଗ କରିବା, ନିଶ୍ଚିତ ଭାବରେ ଫଳପ୍ରଦ ହୋଇପାରିବା। ଆମେ ଏମିତି ନନ୍ ଅଫିସିଆଲି ଯଦି ଆମେ ଆନ୍ଦୋଳନ କରିବା, ଏ ଆନ୍ଦୋଳନ କିଛି ପରିଣାମ ହୋଇପାରିବ ନାହିଁ। ଆମେ ଯଦି ଅଫିସିଆଲି ପ୍ରପର୍ ଚ୍ୟାନେଲ୍ ମାଧ୍ୟମରେ, ଅଫିସିଆଲ ପୋର୍ଟାଲ୍ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅଭିଯୋଗ କରିବା, ଇଣ୍ଡିଭିଜୁଆଲ ହେଉ କିମ୍ବା ଗ୍ରୁପ୍ ମାଧ୍ୟମରେ ହେଉ, ଯାହା ମାଧ୍ୟମରେ ଅଫିସିଆଲି ସେମାନଙ୍କ ପାଖରୁ ଚିଠି ଯିବ ଯେ ନାଇଁ, ଆମକୁ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି, ତାହାର ଫଳାଫଳ ନିଶ୍ଚିତ ଭାବରେ ସୁଫଳ ହେବ। ଅଫିସିଆଲ ଲୋକମାନେ ନ କରିକି ଅନଅଫିସିଆଲି ଆନ୍ଦୋଳନ କଲେ, ଆନ୍ଦୋଳନ ସେମାନେ ଜାଣୁଛନ୍ତି, ଆନ୍ଦୋଳନ କରୁଛନ୍ତି ଲୋକମାନେ, କିନ୍ତୁ ଅଫିସିଆଲ ଲୋକମାନେ ପ୍ରପର୍ ଚ୍ୟାନେଲ୍ ମାଧ୍ୟମରେ ଲୋକମାନେ କମ୍ପ୍ଲେନ୍ କରୁନାହାନ୍ତି ନା। ତେଣୁ ତାଙ୍କ ପାଖରେ ଅଫିସିଆଲି ପ୍ରୁଫ୍ ରହିବାର ଅଛି ଯେ ଆମ ପାଖକୁ ଲୋକମାନେ ଏମିତି କମ୍ପ୍ଲେନ୍ କରୁଛନ୍ତି, ଏ ଅସୁବିଧା ହେଉଛି। ତେଣୁ ଆମେ ପ୍ରପର୍ ଚ୍ୟାନେଲ୍ ମାଧ୍ୟମରେ କମ୍ପ୍ଲେନ୍ କରିବା। ବୟସ ସୀମା କୋହଳ କରନ୍ତୁ। ସାଧାରଣ ବର୍ଗରେ ବୟସ ସୀମା 21ରୁ 38 ପରିବର୍ତ୍ତେ 21ରୁ 43 ବର୍ଷ କିମ୍ବା 42 ବର୍ଷ କରନ୍ତୁ। ଆଉ ଗୋଟେ କଥା ହେଉଛି କ'ଣ ନା, ସରକାରୀ ଚାକିରିରେ ଯେଉଁ ଦୁର୍ନୀତି, OSSSC OSSC ପରୀକ୍ଷାରେ ଯେଉଁ ଦୁର୍ନୀତି, ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି, ବାରମ୍ବାର OSSSC OSSSC ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍, ଲାଞ୍ଚ ନେଇକରି ସରକାରୀ ଚାକିରି ଦେଉଛନ୍ତି। PEO ଚାକିରି ହେଲା, ଆମର ଫରେଷ୍ଟ ଗାର୍ଡ଼, ଫରେଷ୍ଟ ରେଞ୍ଜର, ଏ ଯେଉଁ ଆମର ଯେଉଁ ଚାକିରି ଗୁଡ଼ିକ ସବୁ ଲାଞ୍ଚ ନେଇକି ସବୁ ସେମାନେ ସରକାରୀ ଚାକିରି ଦେଉଛନ୍ତି, ଯାହାଫଳରେ ଅନେକ ମେଧାବୀ ଛାତ୍ର ଅନ୍ୟାୟର ଶିକାର ହେଉଛନ୍ତି। ସେମାନଙ୍କୁ ମଧ୍ୟ ତାହା ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ସରକାରୀ ଚାକିରିରେ ଦୁର୍ନୀତିକୁ ସ୍ୱତନ୍ତ୍ର ଭାବରେ ବନ୍ଦ କରନ୍ତୁ। ତୁରନ୍ତ ପଦକ୍ଷେପ ନିଅନ୍ତୁ, ସେଥିରେ କୋହଳ ମନୋଭାବ ପ୍ରକାଶ କରନ୍ତୁ ନାହିଁ। ଏବଂ କିଭଳି ଭାବରେ ସ୍ୱଚ୍ଛତାର ସହିତ ପରୀକ୍ଷା ହୋଇପାରିବ, ବୟସ ସୀମା କିଭଳି କୋହଳ ହୋଇପାରିବ ଏବଂ 60ରୁ 80 ବର୍ଷ ଲୋକମାନଙ୍କ ପାଇଁକା ଯେଉଁ ଭତ୍ତା, ସେମାନଙ୍କୁ 3000, 3500 ଟଙ୍କା ଖୁବ୍ ଶୀଘ୍ର ପ୍ରଦାନ କରିବା ପାଇଁ ଏବଂ 60ରୁ 80 ବର୍ଷ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ଏବଂ ଅନ୍ତ୍ୟୋଦୟ କାର୍ଡ଼ ହିତାଧିକାରୀ ପରିବାରକୁ ସମ୍ପୂର୍ଣ୍ଣ ଯେଉଁ ଅନ୍ତ୍ୟୋଦୟ କାର୍ଡ଼ ଏବଂ ଭତ୍ତା ହିତାଧିକାରୀ ପରିବାରମାନଙ୍କୁ ସେମାନଙ୍କୁ ସମ୍ପୂର୍ଣ୍ଣ ବିଦ୍ୟୁତ ବିଲ୍ ଛାଡ଼ କରିବା ପାଇଁ ଏବଂ ଦରିଦ୍ର ଦୂରୀକରଣ ପାଇଁକା ଆମର ଅନ୍ତ୍ୟୋଦୟ କାର୍ଡ଼ ହିତାଧିକାରୀ କିମ୍ବା ଭତ୍ତା ହିତାଧିକାରୀ ପରିବାର ଲୋକମାନଙ୍କ ପରିବାର ଜଣକୁ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ସରକାରୀ ଚାକିରିଟି ପ୍ରଦାନ କରିବା ପାଇଁ ସରକାରଙ୍କ ନିକଟରେ ଏ ଅଭିଯୋଗ, ଏ ଦାବି ଗୁଡ଼ିକ ରଖିଛି। କାହିଁକିନା ଆମକୁ ଦୀର୍ଘ 25 ବର୍ଷ ପରେ ଗୋଟେ ସୁଯୋଗ ମିଳିଛି ଯେ ଡାଇରେକ୍ଟ ଆମେ ସରକାରଙ୍କ ପାଖକୁ ଦେଖା କରିପାରିବା। ତେଣୁ ଆମ ଅଭିଯୋଗ ଗୁଡ଼ିକ ତାଙ୍କ ପାଖରେ ଯଦି ଗୁହାରି କରିବା, ଆମେ ପ୍ରପର୍ ଚ୍ୟାନେଲ୍ ମାଧ୍ୟମରେ ଲେଖିକି ଜଣାଇବା, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା, ସେ ନିଶ୍ଚିତ ଭାବରେ କଥାରେ ରଖିବେ ଏବଂ ସମୟ ଆସିଲେ ଏହାକୁ ଯେତିକି କାମ ହେଇପାରିବ ସେମାନେ ନିଶ୍ଚିତ ଭାବରେ କରିବେ। ଗୋଟିଏ କାମ ହେଉଛି କ'ଣ, ଅନ୍ତ୍ୟୋଦୟ କାର୍ଡ଼ ହିତାଧିକାରୀଙ୍କୁ ଗହମ, ସବୁ ରେସନ କାର୍ଡ଼ ହିତାଧିକାରୀଙ୍କୁ ଗହମ ମିଳିପାରିବ, ସେ ଗୋଟିଏ ନିଶ୍ଚିତ ଭାବେ ସେ ସରକାର କରିବେ। ଏବଂ ବୟସ ସୀମା କୋହଳ, ଦ୍ୱିତୀୟ ହେଲା 60ରୁ 80 ବର୍ଷ ବୟସ୍କ ଲୋକମାନଙ୍କୁ ଯେଉଁ ଆମର ସୁଭଦ୍ରା ଯୋଜନା ସାମିଲ କରିବା। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆଗକୁ ଯେଉଁ ଆସୁଛି କ'ଣ ଭତ୍ତା, ସେମାନେ ନିଶ୍ଚିତ ଭାବରେ ଭତ୍ତା ଜାନୁଆରୀ ମାସରେ ସେମାନେ ପ୍ରଦାନ କରିବାକୁ ଯାଉଛନ୍ତି। କାହିଁକିନା ପୁଣି ଫେବୃଆରୀ ମାସରେ ଆଉ ଏକ ଆର୍ଥିକ ବର୍ଷ ଆରମ୍ଭ ହେବ ଏବଂ ଆର୍ଥିକ ବର୍ଷ ଆରମ୍ଭରେ ସେମାନେ ପୁଣି ଏକ ବଜେଟ୍ ଉପସ୍ଥାପନ କରିବେ। ସେଟା ପୂର୍ବରୁ ସେମାନେ ଯେଉଁ ପୂର୍ବ ବଜେଟ୍ରେ ଯେଉଁ ସରକାର ଯେଉଁ କରିଛନ୍ତି, ପୂର୍ବ ବଜେଟ୍ରେ ଯେଉଁ ଅର୍ଥ ଆକଳନ କରିଛନ୍ତି, ଅର୍ଥ ବ୍ୟୟ ବରାଦ କରିଛନ୍ତି, ତାହାକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ବିନିଯୋଗ କରିବେ ଏହି ବଜେଟ୍ ଆର୍ଥିକ ବର୍ଷରେ। ତେଣୁ ଜାନୁଆରୀ ମାସରେ ଭତ୍ତା ପ୍ରଦାନ କରିବାକୁ ଯାଉଛନ୍ତି। ଆର୍ଥିକ ବର୍ଷ ମଧ୍ୟରେ ସମସ୍ତ ଯୋଜନା ସରକାର କରିବାକୁ ଯାଉଛନ୍ତି। ତେଣୁ ସରକାରଙ୍କ ନିକଟରେ ନିବେଦନ ରହିବ, ଆପଣ ଜନମଙ୍ଗଳକାରୀ ଯେଉଁଟା ଲୋକମାନଙ୍କର ଉପକାର, ଲୋକମାନଙ୍କର ମଙ୍ଗଳ ପାଇଁ ଯେଉଁ ଲୋକାଭିମୁଖୀ ଯେଉଁ କାର୍ଯ୍ୟକ୍ରମ, ସେ ପ୍ରଥମ ସେଥିରେ ଆପଣ ବେଶୀ ଦୃଷ୍ଟି ଆକର୍ଷଣ କରନ୍ତୁ। ଲୋକାଭିମୁଖୀ କାର୍ଯ୍ୟ ଗୁଡ଼ିକ ଅଧିକ ବାହାରକୁ କରନ୍ତୁ, ଲୋକଙ୍କର ମଙ୍ଗଳ ପାଇଁ ବିଭିନ୍ନ ଯୋଜନା କରନ୍ତୁ, ଯାହାଫଳରେ ଲୋକମାନେ ସନ୍ତୁଷ୍ଟ ହେଲେ ଆପଣଙ୍କ ସରକାର ସବୁଦିନ ପାଇଁ ଆଗକୁ ବଢ଼ି ବଢ଼ି ଚାଲିବ।